ମୋ ମା ପାଖକୁ ଯିବି। ନା, ମୁଁ ଯିବିନି।
ତୋ ମା ଆଉ ଏ ଦୁନିଆରେ ନାହିଁ ସାବିତ୍ରୀ।
ନା, ମୋ ମା।
ତୁ କାନ୍ଦେନି ସାବି ଅପା, ତୁ କାନ୍ଦେନି।
ମୋ ମା ମୋ ପାଇଁ ମରିଗଲା, ଆଉ ସୋନା ସିଏ ବି ମୋ ପାଇଁ ମରିଗଲା। ତାଙ୍କୁ ମୁଁ ମାରିଛି, ସେମାନଙ୍କ ମୃତ୍ୟୁ ପାଇଁ ମୁଁ ହିଁ ଦାୟୀ। ମୁଁ ମାରିଛି ତାଙ୍କୁ, ମୁଁ ମାରିଛି।
ତୁ ସେମିତି କାହିଁ ଭାବୁଛୁ ସାବି ଅପା? ତୁ ସେମିତି ଭାବେନି। ତାର ପରିବାର ବୋଲି କେହି ନଥିଲେ, ସେ ତୋ ପରିବାରକୁ ତା ନିଜର ବୋଲି ଭାବି ନେଇଥିଲା। ଆଉ ତା ସାବି ଅପାର ଜୀବନ ରକ୍ଷା କରିବା ପାଇଁ ବୋମା ଆଗରେ ଛାତି ଦେଖେଇ ଦେଇଥିଲା। ସେ ବହୁତ ବଡ଼ ବହୁତ ବଡ଼ ବଳିଦାନ ଦେଇ ସ୍ୱର୍ଗକୁ ଚାଲିଗଲା। ତୁ ତା ପାଇଁ ମନ ଦୁଃଖ କରନି ସାବି ଅପା, ତୁ ତା ପାଇଁ ମନ ଦୁଃଖ କରନି। ସେ ମହାନ କାମ କରିଦେଲା, ସେ ମହାନ କାମ କରିଦେଇ ଚାଲିଗଲା।
ସୋନା ମୋ ଘରର ଗୋଟେ ଜଣେ ସଦସ୍ୟ ଥିଲା। ଆଜି ମୁଁ ମୋ ମା ଆଉ ସୋନାକୁ ଗୋଟେ ଦିନରେ ହରେଇଦେଲି। ରାକ୍ଷସମାନଙ୍କ ପାଇଁ ଆଜି ମୁଁ ମୋ ମା ଆଉ ମୋ ସୋନାକୁ ହରେଇଲି। ସେମାନଙ୍କୁ ମୁଁ କେବେ ବି ଛାଡ଼ିବିନି, ମାରିଦେବି ସେମାନଙ୍କୁ, ମୁଁ ମାରିଦେବି, ଛାଡ଼ିବିନି ଏମାନଙ୍କୁ। ଛାଡ଼ ମତେ, ଛାଡ଼ିବିନି ଏମାନଙ୍କୁ, ମାରିଦେବି।
ବର୍ତ୍ତମାନ ଇଏ ତୋ ମା ତୁ ଏମିତି କର ବୋଲି ଚାହୁଁନଥିଲେ ସାବିତ୍ରୀ, କାରଣ ତୁ ସେଠିକି ଗଲେ ତତେ ସେମାନେ ମାରିଦେବେ। ତୁ ଏଇ ଘରେ ନିରାପଦରେ ରହିପାରିବୁ ତ?
ହଁ ମଦନ କାକା, ପଣ୍ଡିତଜୀ ଭାରି ଭଲ ଲୋକ। ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ ଆଉ ମୋତେ ନିରାପଦରେ ବି ରଖିବେ। ଆଚ୍ଛା ମଦନ କାକା, ତମେ ଏବେ କୁଆଡ଼େ ଯିବ?
ହଁ, ଏ ସହରକୁ ଚାଲିଯିବି, ସେଠି ଗୋଟେ କାମ ଧନ୍ଦା ଖୋଜିବି, ଆଉ ତାପରେ ଏ ମୁଣ୍ଡଟାକୁ ଗୁଞ୍ଜିବା ପାଇଁ ଗୋଟେ ବ୍ୟବସ୍ଥା କଣ ଗୋଟେ କରିବି ଆଉ କଣ।
ଆଉ ତମ ଗାଁ ଘର?
ମୁଁ ସେ ଅଭିଶପ୍ତ ଗାଁରେ ମୋର ପାଦ ପକେଇବାକୁ ଆଉ ଚାହୁଁନି। ମୁଁ ନନ୍ଦୁକୁ ମୋ ସାଙ୍ଗରେ ନେଇ ସହରକୁ ଚାଲିଯିବି, ସେଠି ଗୋଟେ ନୂଆ ଜୀବନ ଆରମ୍ଭ କରିବି। ତୁ ଯା ମା, ଯା, ଠାକୁର ତତେ ସାହା ହୁଅନ୍ତୁ, ତତେ ଭଲରେ ରଖନ୍ତୁ, ତୁ ନିରାପଦରେ ବି ରହ।
ଯା ସାମ୍ୟପା, ତୁ ଯା, ବଞ୍ଚିଥିଲେ ପୁଣି ଦେଖା ହବ।
ତୁ ଭଲରେ ରହ, ନିରାପଦରେ ରହ। ତୁ ଭଲରେ ରହିଲେ ସ୍ୱର୍ଗରେ ତୋ ମା, ତୋ ମାର ଆତ୍ମା ଶାନ୍ତି ପାଇବ ରେ ମା।
ଏଇଟା କଣ ମୋ ଲକ୍ଷ୍ୟସ୍ଥଳ? ଏଇ ଘରେ କଣ ମୋ ଭାଗ୍ୟ ଲେଖାଯାଇଛି?
ମଣିଷର ଆତ୍ମସମ୍ମାନଟା ସବୁଠାରୁ ବଡ଼ କଥାରେ ମା। ଏମିତିରେ ବି ତୁ ମୋ ଝିଅ ହେଇ ଜନ୍ମ ହେବା ପରଠାରୁ ବହୁତ ଦୁଃଖ କଷ୍ଟ ସହୁଛୁ, ଆଉ ସେଇ ତାଲିକାରେ ତୁ କିଛି ବି ଯୋଡ଼ନି। ତୁ ସରଳ ଆଉ ନିର୍ମଳ ହେଇକି ରହ ମାରେ, ଭଲ ଝିଅ।
ପଣ୍ଡିତଜୀ ମୋ ଗୁରୁଦେବ, ସେ ଏଇଠି ରୁହନ୍ତି। ସେ ହିଁ ମୋତେ ଉଚିତ ଶିକ୍ଷା ଦେବେ, ମୋତେ ମଣିଷ କରିପାରିବେ। ମୋ ମା ସାରା ଜୀବନ କେତେ କଷ୍ଟ ପାଇଲେ, ସେ ଯଦି ଦେଖିବେ ଯେ ତାଙ୍କ ଝିଅ ଶିକ୍ଷା ପାଇ ମଣିଷ ହେଲା, ତାହେଲେ ସେ ସ୍ୱର୍ଗରେ ଥାଇ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ।
ହେ ପ୍ରଭୁ, ମୋ ମା ଆଉ ସୋନା ତମ ପାଖରେ ଅଛନ୍ତି, ତମେ ତାଙ୍କୁ ଟିକେ ଭଲରେ ରଖିବ। ଛାଡ଼ିଦିଅ ମତେ, ଛାଡ଼ ମତେ। ନା, ମୁଁ ଯିବିନି। ଛାଡ଼ିଦିଅ ମତେ, ମୁଁ ଯିବାକୁ ଚାହୁଁନି। ଛାଡ଼ିଦିଅ ମତେ। ଟିକେ ଖାଲି ମତେ ଦୟା କର, ସେମିତି ମୋ ସହ ତମେ କରନି। ମାତ୍ର ଥରେ ଥରେ ଖାଲି ମତେ ପଣ୍ଡିତଜୀଙ୍କ ସହ ଦେଖା କରେଇ ଦିଅ, ତମକୁ ନେହୁରା ହଉଛି।
ଚୁପ୍, ଏକଦମ ଚୁପ୍। ଆଉ ପଦେ ବି ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁନି। ତୁ ମତେ ଯୋଉ ଅପମାନ ଦେଇଥିଲୁ, ସେ ଅପମାନକୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି, ମନେ ଅଛି ମୋର। ଦେଖିଲୁ ନା ମୁଁ ମୋ ଅପମାନର ବଦଲା ତୋ ପାଖରୁ କେମିତି ନେଇଗଲି, ଦେଖିଲୁ ନା? ତତେ ଗୋଟିଏ କଥା କାନ ଖୋଲି ଶୁଣି ରଖିବାକୁ ପଡ଼ିବ। ୟା ପରଠୁ ଆଉ ଯଦି ଗୋଟିଏ ବି ଦିନ ତୁ ଏ ପାଚେରୀ ଡେଇଁ ଭିତରକୁ ଯିବାକୁ ଚେଷ୍ଟା କରିବୁ, ତାହେଲେ ତାର ପରିଣାମ କେତେ ଭୟଙ୍କର ହବ ତୁ ସେଇଟା ବହୁତ ଭଲ ଭାବରେ ଜାଣିଛୁ।
ସେମିତି କରନି, ନା, ସେମିତି କରନି। ସେମିତି କରନି ମୋ ସହ। ପଣ୍ଡିତଜୀ, ପଣ୍ଡିତଜୀ, ମୁଁ ଥରେ ଖାଲି ମୋ ପଣ୍ଡିତଜୀଙ୍କ ସହ ଦେଖା କରିବାକୁ ଚାହୁଁଛି। ମା।
କଣ ହେଲା ସଦାନନ୍ଦ?
କାର ସାମ୍ନା ଗୋଟେ ଝିଅ ଚାଲି ଆସିଲା ଆଜ୍ଞା।
ଝିଅଟି?
समर्पयामि। अच्युतं केशवं ନାରାୟଣं କୃଷ୍ଣଦାମୋଦରं ବାସୁଦେବं ହରି ଶ୍ରୀଧରं ମାଧବं ଗୋପିକାବଲ୍ଲଭं ଜାନକୀନାୟକं ରାମଚନ୍ଦ୍ରं ଭଜେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ମା, ନିଅ। ଭଲ କଲ ମା, ତମେ ରାତିରେ ସେ ଝିଅକୁ ଏ ଘରେ ରହିବାକୁ ନ ଦେଇ ବହୁତ ଭଲ କଲ।
କରେକ୍ଟ କଲେ ମା, ପୁରା 100% କରେକ୍ଟ କଲେ। ଆରେ ଗୋଟେ ଅବିବାହିତ ଜୁଆନ ଝିଅ ଜଣେ ସ୍ତ୍ରୀ ମରିଯାଇଥିବା ଲୋକଙ୍କ ଘରେ ଯଦି ରାତ୍ରି ଯାପନ କଲା ତ ମାଇଲା ମାନେ ଗାଁ ଲୋକ ସକାଳ ହେଲେ କ'ଣ କହିବେ? ଭଲ କଲେ। ନାଇଁ ନାଇଁ, ଯାହା କଲେ ଭଲ କଲେ। ତାପରେ ଆଜିକାଲି ତ ଭାଇନା ବ୍ୟାଚଲର ଲାଇଫ ଲିଡ୍ କରୁଛନ୍ତି ନା, ଆପଣ ଭଲ କଲେ ମା, ବହୁତ ଭଲ କଲେ। ସେ ଝିଅ ଯୋଉ କୁମ୍ଭୀର କାନ୍ଦଣା କରୁଥିଲା, ଆପଣ ସଳଖ ହେଇ ଯୋଉ ଠିଆ ହେଇଗଲେ, ବଢିଆ କଲ, ଭଲ କଲ। ମାଇଲା।
ଏତେ ରାତି ହେଲାଣି, ବର୍ଷା ହେଉଛି, ତା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରୁଛି। ଓମ୍ କୁଆଡ଼େ ଗଲା? କେମିତି ଥିବ କେଜାଣି? ବଂଶୀପୁର ଘଟଣାକୁ ନେଇକିରି ବହୁତ ବିଚଳିତ ଥିଲା। ହେ ଠାକୁରେ, ମୋ ପୁଅ ଯୋଉଠି ବି ଥାଉ ଭଲରେ ଥାଉ। ଭୈରବ, ଦେଖିଲୁ ଦେଖିଲୁ, ଯା।
ଭୈରବ, ଭୈରବ, ଆରେ ସେଠି କିଏ? ଭୈରବ, ଆରେ ମୁଁ ପଚାରୁଛି ପରା, କିଏ?
ରଞ୍ଜନ, ଭୈରବ, ମୋତେ ଟିକେ ସାହାଯ୍ୟ କର, ତାକୁ ସୋଫାରେ ଶୁଆଇଦେବା। କ'ଣ ହେଲା? ମୋ କଥା ଶୁଣାଗଲାନି? କହିଲି ପୁରା ହେଲ୍ପ କରିବା ପାଇଁ ଆସ ବୋଲି।
ଓ ତୁ ଏ କ'ଣ କରୁଛୁ?
ଅସୁବିଧାରେ ପଡ଼ିଥିବା ଗୋଟେ ଅସହାୟ ମଣିଷକୁ ମୁଁ ସାହାଯ୍ୟ କରୁଛି।
ମାମୁଁ, ଆଙ୍କୁ ତ ଜ୍ୱର ହେଇଯାଇଛି। ଏ ଓଦା ଲୁଗା ଚେଞ୍ଜ କରିବାକୁ ପଡ଼ିବ।
ହଁ, ଲୁଗା। ସଙ୍ଗୀତା, ତୁ ଗୋଟେ କାମ କଲୁ, ତୋ ଡ୍ରେସ୍ ଯାହା ଅଛି ନେଇ ଆସିଲୁ।
ନା ନା ମାମୁଁ, ଏ ଝିଅର କ'ଣ ରୋଗ ଫୋଗ ହେଇଥିବ, ମୁଁ ମୋ ଲୁଗାପଟା ଜମା ଦେବିନି।
ସଙ୍ଗୀତା, ତୁ କ'ଣ କହୁଛୁ ଜାଣିପାରୁଛୁ?
ଓମ୍, ସଙ୍ଗୀତା ଏକଦମ ଠିକ କଥା କହିଛି। ଯାହା ବିଷୟରେ ଆମେ କିଛି ଜାଣିନୁ, ତାକୁ ଆମ ପିନ୍ଧା ଲୁଗା ଦବୁ କେମିତି? ଯାହାର ଜାତି ଗୋତ୍ର ଆମକୁ କିଛି ଜଣା ନାହିଁ, ମୋ ପୁଅ ତାକୁ ଆଣି ଘରେ ପୂରେଇ ଦେଲା। ଏ ଝିଅର ଧର୍ମ କ'ଣ ତା ବି ଆମେ ଜାଣିନୁ।
ମାନବିକତାଠୁ ବଡ଼ ଧର୍ମ ଆଉ କିଛି ବି ନାହିଁ ମା।
ସେସବୁ ଖାଲି କହିବା କଥା। ସତ କଥା ହେଲା, ଏ ଝିଅଟା ବିଷୟରେ ଆମେ କିଛି ବି ଜାଣିନୁ।
ମୁଁ ସବୁ ଜାଣିଛି ମା। ସେ
ସଙ୍ଗୀତା, ତମେ ଏଠୁ ଗଲ, କାଳେ ଏ ଝିଅଙ୍କୁ କିଛି ରୋଗ ଫୋଗ ହେଇଥିବ। ସେମିତି ହେଲେ ତମ ଭଏସ୍ ଇନଫେକ୍ସନ୍ ହେଇଯିବ, ଆଉ କାଲି ତମେ ଗୀତ ଗାଇପାରିବନି। ଯାଅ ଶୋଇପଡ଼ିବ। ଆରେ, ତମେ ଏମିତି ଠିଆ ହେଇଛ କ'ଣ ମ? କହିଲି ପରା ଯାଅ ଶୋଇପଡ଼ିବ। କାଲି ସକାଳେ ତମର ପୁଣି ରିଆଜ କରିବାର ଅଛି। ଉମା, ତୁ ତାଙ୍କୁ ତାଙ୍କ ରୁମକୁ ନେଇକି ଗଲୁ, ଯା। ମାମୁଁ, ଆପଣ ଏବେ ଯାହା କହିବା କଥା ଆରାମସେ କୁହନ୍ତୁ, ଗୋଟେ ବି ଶବ୍ଦ ଏ ରୁମ୍ ବାହାରକୁ ଯିବନି।
ଏ ଝିଅ ବଂଶୀପୁର ଗାଁର, ସେଇ ଜମିଦାର ଦୟାସାଗର ବଂଶୀପୁର, ଯୋଉ ବଂଶୀପୁର ମନ୍ଦିରକୁ ନେଇ ଏତେ ଗଣ୍ଡଗୋଳ ଚାଲିଛି, ହଙ୍ଗାମା ଚାଲିଛି। ସେଠି ଲୋକମାନେ ଏ ଝିଅର ଘରକୁ ଜାଳି ଦେଇଛନ୍ତି, ଆଉ ସେ ଜଳାପୋଡ଼ା ଭିତରେ ବିଚାରୀ ଝିଅର ମା ବି ମରିଯାଇଛନ୍ତି। ଏବେ ଏତେ ବଡ଼ ଦୁନିଆରେ ଏ ଝିଅର ନିଜର ବୋଲି କେହି ବି ନାହାନ୍ତି।
କିଏ କିଏ ଝିଅ? ସେମାନେ କାହିଁକି ଆ ଘର ଜାଳିଦେଲେ?
ମୁଁ ତମକୁ ସବୁ କଥା ଏବେ ଖୋଲିକି କହିପାରିବିନି। ଏଠି ତ ବିଲକୁଲ ନୁହେଁ। ସମୟ ଆସିଲେ ମୁଁ ସବୁ କଥା ନିଶ୍ଚୟ କହିବି।
ସାବିତ୍ରୀ।
ମୁଁ କୋଉଠି ଅଛି? ଆଉ ଏମାନେ ପୁଣି କିଏ? ମୋର କ'ଣ ହେଇଥିଲା? ମୋତେ ଲାଗିଲା ମୁଁ ଯେମିତି ନିଆଁର ସମୁଦ୍ର ଭିତରେ ବୁଡ଼ି ଯାଉଥିଲି, ଆଉ କେହି ମୋତେ ମୋ ନାଁ ଧରି ମୋତେ ଡାକିଲା। କିଏ ଡାକିଲା ମୋତେ? କିଏ?
ବୁଝିବା।